ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଜୋବ୍ରା ବ୍ୟାରେଜକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ଯୁବତୀ ଉଦ୍ଧାର। ସ୍ଥାନୀୟ ବ୍ୟକ୍ତିଙ୍କ ଉଦ୍ୟମ ଯୋଗୁଁ ବଞ୍ଚିଗଲା ଜୀବନ। ଉଭୟଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। କାହିଁକି ନଦୀକୁ ଡେଇଁଲେ, କାରଣ ସ୍ପଷ୍ଟ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ନେଇ ବିରୋଧୀଙ୍କ ହୋହାଲ୍ଲା। 5ଟି ସଚିବଙ୍କ ହେଲିକପ୍ଟର ବ୍ୟବହାର ଉପରେ ବିରୋଧୀ ନେତା ଉଠାଇଲେ ପ୍ରଶ୍ନ। ନରସିଂହ କହିଲେ, ରାଜ୍ୟରେ ଚାଲିଛି ସଚିବ ଶାସନ। ଜବାବ ରଖିଲା ବିଜେଡି। ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ପାଚିକା ଆଶାକର୍ମୀ। 10 ମାସ ନୁହେଁ, 12 ମାସ ଦରମା ପ୍ରଦାନ ଦାବି। 60 ବର୍ଷ ପରେ ଅବସରକାଳୀନ ଭତ୍ତା ଦେବାକୁ ଅଡ଼ି ବସିଛନ୍ତି ପାଚିକା ସଂଘ। ରାଜଧାନୀରେ ପୁଣି ଗର୍ଜିଲେ ହାଇସ୍କୁଲ ଶିକ୍ଷକ ସଂଘ। ଦୁଇ ଦଫା ଦାବିରେ ଶତାଧିକ ଶିକ୍ଷକଙ୍କ ଆନ୍ଦୋଳନ। ନବୀନ ଦେଇଥିବା ଜନ୍ମଦିନ ଭେଟି କୁଆଡ଼େ ଗଲା କହିଲେ ଶିକ୍ଷକ। ପରଲୋକରେ ସବୁଜ ବିପ୍ଳବର ଜନକ ଏମ୍ଏସ୍ ସ୍ୱାମୀନାଥନ। 98 ବର୍ଷ ବୟସରେ ଚେନ୍ନାଇରେ ଦେହାନ୍ତ। କୃଷି ବିଜ୍ଞାନୀ ଓ ପ୍ଲାଣ୍ଟ ଜେନେଟିସିଷ୍ଟ ଭାବେ ଖ୍ୟାତି ଅର୍ଜନ କରିଥିଲେ ସ୍ୱାମୀନାଥନ। ଦେଶରୁ ଖାଦ୍ୟ ସଙ୍କଟ ଦୂର କରିବାରେ ଥିଲା ପ୍ରମୁଖ ଭୂମିକା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଟକ ଜୋବ୍ରା ଆନିକଟରୁ ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଜଣେ ଯୁବତୀ। ଏହି ସମୟରେ ସେଠାରେ ଥିବା ଜଣେ ପାର୍କ କର୍ମଚାରୀ ତାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଥିଲେ। ଅଗ୍ନିଶମ ବିଭାଗ ସହକାରୀ ଫାୟାର ଅଫିସର ସଞ୍ଜୀବ ବେହେରାଙ୍କ ନେତୃତ୍ୱରେ ଯୁବତୀଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରି ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯୁବତୀ ଜଣକ କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ, ତାହା ସ୍ପଷ୍ଟ ହୋଇପାରିନାହିଁ। ବିଧାନସଭା ଶୂନ୍ୟକାଳରେ ଉଠିଥିଲା ସଚିବଙ୍କ ଗସ୍ତ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ସଚିବଙ୍କ ଗସ୍ତକୁ ନେଇ ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି ବିରୋଧୀ। ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କ ସହିତ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ବି ଗୃହରେ ବର୍ଷିଛନ୍ତି। ଜୟନାରାୟଣ ମିଶ୍ର କହିଛନ୍ତି ଯେ ହେଲିକପ୍ଟର ହିସାବ ମାଗିନଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ 40 କୋଟି ଖର୍ଚ୍ଚ ହୋଇଛି ବୋଲି କହିଛନ୍ତି। କିନ୍ତୁ ଟେଣ୍ଟ ଏବଂ ଚେୟାର ପକାଇବା ଖର୍ଚ୍ଚ କେତେ, ସିକ୍ୟୁରିଟି ବାବଦକୁ କେତେ ଖର୍ଚ୍ଚ ହୋଇଛି, ସେ ନେଇ ମୁଖ୍ୟମନ୍ତ୍ରୀ ହିସାବ ଦିଅନ୍ତୁ ବୋଲି ଗୃହରେ କହିଛନ୍ତି ବିରୋଧୀ ଦଳ ନେତା। ଅନ୍ୟପଟେ ନରସିଂହ ମିଶ୍ର ମଧ୍ୟ ଏହି ପ୍ରସଙ୍ଗ ଉଠାଇ ଗୃହରେ କହିଛନ୍ତି ଯେ ସିଏମ୍ଓ କ'ଣ ପାଇଁ ଗାନ୍ଧୀମାର୍ଗରେ ଥିବା ଆନ୍ଦୋଳନରତଙ୍କ ସମସ୍ୟା ବୁଝିବାକୁ ଯାଇନାହାନ୍ତି? ସରକାର ଏହାକୁ ଏତେ ଦ୍ୱନ୍ଦ୍ୱ କ'ଣ ପାଇଁ ସୃଷ୍ଟି କରିଛନ୍ତି? ସେପଟେ ବିରୋଧୀଙ୍କ ଏ ଟାର୍ଗେଟ ଭିତରେ ଏହାର ଜବାବ ଦେଇଛନ୍ତି ବିଧାୟକ ଅରୁଣ ସାହୁ। ବିରୋଧୀମାନେ ଜ୍ଞାନ ବାଣ୍ଟୁଛନ୍ତି, କିନ୍ତୁ ଜ୍ଞାନ ଗ୍ରହଣ କରୁନାହାନ୍ତି। ବିଧାନସଭା ଜ୍ଞାନ ବିତରଣ ସଭା ନୁହେଁ ଯେ ଗୃହରେ ଯାହା ଚାହିଁବେ କହିବେ। ଅଲ୍ ଓଡ଼ିଶା ବସ୍ ମାଲିକ ସଂଘର ଆନ୍ଦୋଳନ ପ୍ରସଙ୍ଗ। ପରିବହନ କମିଶନରଙ୍କ ସହ ଆଲୋଚନା ବିଫଳ ହେବା ପରେ ପୂର୍ବ ନିଷ୍ପତ୍ତି ଅନୁଯାୟୀ 2 ତାରିଖରେ ମାଲକାନଗିରି ଓ 10ରେ ଓଡ଼ିଶା ବନ୍ଦ ନିଷ୍ପତ୍ତିରେ ଏବେ ବି ବଳବତ୍ତର ରହିଛି ସଂଘ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଓଡ଼ିଶା ବସ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଲକ୍ଷ୍ମୀ ଯୋଜନାରେ ବହୁ ଲୋକଙ୍କ ଗମନାଗମନ ସୁଗମ ହେବ ବୋଲି କହିଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଆସନ୍ତା 2 ତାରିଖରେ ମାଲକାନଗିରିରେ 24 ଘଣ୍ଟା ପାଇଁ ବନ୍ଦ ରହିବ ବେସରକାରୀ ବସ୍ ଚଳାଚଳ। କାରଣ ଏହି ଦିନ ମାଲକାନଗିରିରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବାର ଅଛି। ବିଧାନସଭା ମୌସୁମୀ ଅଧିବେଶନ ଚାଲିଥିବାରୁ ରାଜଧାନୀରେ ବିଭିନ୍ନ ଦାବି ପୂରଣ ନେଇ ଗର୍ଜୁଛନ୍ତି ଆଶା ଓ ପାଚିକା ସଂଘ। ଲୋୟର ପିଏମ୍ଜିରେ ହଜାର ହଜାର ସଂଖ୍ୟାରେ ପାଚିକା ଓ ଆଶାକର୍ମୀମାନେ ଏକାଠି ହୋଇ ଆନ୍ଦୋଳନ କରୁଛନ୍ତି। ଖୋଲା ଆକାଶ ତଳେ ଦିନରାତି ଏକ କରି ଧାରଣା ଦେଇଛନ୍ତି। ସରକାର ଦାବି ପୂରଣ ନ କରିବା ଯାଏଁ ଭୁବନେଶ୍ୱର ଛାଡ଼ି ଯିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ମୁଖ୍ୟତଃ ଦାବି ରହିଛି ସ୍ଥାୟୀ ନିଯୁକ୍ତି, 26,000 ଟଙ୍କା ଦରମା, ପେନ୍ସନ୍ 10,000 ଏବଂ ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଦେବାକୁ ଦାବି କରିଛନ୍ତି ଆଶାକର୍ମୀ। ସେହିପରି 10 ମାସ ବଦଳରେ 12 ମାସ ଦରମା ପ୍ରଦାନ, ବକେୟା ରାଶି ପ୍ରଦାନ ଏବଂ 60 ବର୍ଷ ପରେ ଅବସରକାଳୀନ ଭତ୍ତା ପ୍ରଦାନ ପାଇଁ ଦାବି କରି 3 ଦିନ ହେଲା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶିକ୍ଷକ ସଂଘର ଶକ୍ତି ପ୍ରଦର୍ଶନ। ଓଡ଼ିଶା ସରକାରୀ ହାଇସ୍କୁଲର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ରାସ୍ତା ଅବରୋଧ କରିଥିଲେ। ଦୁଇ ଦଫା ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗର୍ଜନ କରିଛନ୍ତି। 6 ବର୍ଷ ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ସାମିଲ କରି ଦରମା ବୃଦ୍ଧି କରିବା ଓ ପୁରୁଣା ପେନ୍ସନ୍ ଲାଗୁ କରିବା ଦାବିରେ ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ ଏନ୍ପିଏସ୍ର 20,000 ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ଘୋଷଣା କରିଥିଲେ। ଏହି ଘୋଷଣା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବିଜ୍ଞପ୍ତିକୁ ନେଇ ବହୁ ଅସଙ୍ଗତି ସୃଷ୍ଟି ହେଲା।
ବିଜ୍ଞପ୍ତି ଅନୁସାରେ 2013 ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ ଅନୁସାରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ହିଁ ଉପକୃତ ହେବେ ବୋଲି କୁହାଗଲା। ଅର୍ଥାତ୍ 2004ରୁ 2013-14 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ବିଜ୍ଞପ୍ତି ଅନୁସାରେ କୌଣସି ସୁବିଧା ପାଇବେ ନାହିଁ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। 2013 ନିୟମରେ ନିଯୁକ୍ତି ପାଇଥିବାରୁ ସେମାନଙ୍କୁ ଚାକିରିର ଯୋଗଦାନ ପ୍ରଥମ ଦିନରୁ ଗଣନା କରାଯାଇ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯିବ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ଥିଲା। ଏହାଫଳରେ ଶିକ୍ଷକଙ୍କ ମଧ୍ୟରେ ପାତର ଅନ୍ତର ନୀତି ବିରୋଧରେ ପୁନର୍ବାର ସରକାର ବିଚାର କରନ୍ତୁ ଏବଂ ସମସ୍ୟାର ସମାଧାନ କରିବାକୁ ଅନେକ ଥର ଦାବି ଜଣାଇଥିଲେ ସଂଘ। ହେଲେ ସରକାର ସେମାନଙ୍କ କଥା ନ ଶୁଣିବାରୁ ଦୁଇ ଦଫା ଦାବି ପୂରଣ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକ ସଂଘ। ଆଉ ନାହାନ୍ତି ସବୁଜ ବିପ୍ଳବର ଜନକ ଏମ୍ଏସ୍ ସ୍ୱାମୀନାଥନ। 98 ବର୍ଷ ବୟସରେ ଚେନ୍ନାଇଠାରେ ସ୍ୱାମୀନାଥନ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦେଶରେ ସବୁଜ କ୍ରାନ୍ତିର ଜନକ ଥିଲେ ଏହି ବୈଜ୍ଞାନିକ। ଜଣେ ଅନ୍ତର୍ଜାତୀୟ ସ୍ତରର କୃଷି ଅର୍ଥନୀତିଜ୍ଞ, କୃଷି ବିଜ୍ଞାନୀ ଓ ପ୍ଲାଣ୍ଟ ଜେନେଟିସିଷ୍ଟ ଭାବେ ଖ୍ୟାତି ଅର୍ଜନ କରିଥିଲେ ସ୍ୱାମୀନାଥନ। ଗହମ ଓ ଧାନକୁ ଅଧିକ ଉତ୍ପାଦନକ୍ଷମ କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏମ୍ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନର ସେ ପ୍ରତିଷ୍ଠାତା ଥିଲେ। ଦେଶକୁ କିଭଳି ଭାବେ ମରୁଡ଼ିରୁ ରକ୍ଷା କରାଯାଇପାରିବ ଓ ଖାଦ୍ୟ ଉତ୍ପାଦନ ବୃଦ୍ଧି କରାଯାଇପାରିବ, ସେ ନେଇ ଆମେରିକାର କୃଷି ବୈଜ୍ଞାନିକ ନର୍ମାନ ବୋରଲଗଙ୍କ ସହ 10 ବର୍ଷ ଧରି କାମ କରିଥିଲେ। ଜାତିସଂଘ ପରିବେଶ କାର୍ଯ୍ୟକ୍ରମ ବା ୟୁଏନ୍ଇପି ପକ୍ଷରୁ ତାଙ୍କୁ ଇକୋନୋମିକ୍ ଇକୋଲୋଜିର ଜନକ ଭାବେ ଉପସ୍ଥାପିତ କରାଯାଇଥିଲା। 1987 ମସିହାରେ ସ୍ୱାମୀନାଥନଙ୍କୁ ପ୍ରଥମ ଥର ପାଇଁ ବିଶ୍ୱ ଖାଦ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହାସହ 1971 ମସିହାରେ ପ୍ରତିଷ୍ଠିତ ରମଣ ମେଗାସେସେ ପୁରସ୍କାରରେ ମଧ୍ୟ ତାଙ୍କୁ ସମ୍ମାନିତ ହୋଇଥିଲେ। ମେଗାସେସେ ପୁରସ୍କାରରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। ସମୟ ହୋଇଛି ଆଜିର ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।